ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ମୁଁ ପଳେଇଥିଲି ଆଜି ସକାଳୁ ସକାଳୁ ଟିକେ ମାର୍କେଟ ପଳେଇଥିଲି, କାହିଁକିନା ବହୁତ ଦିନ ହେଲା ମାର୍କେଟ ଯାଇନଥିଲି। ଆଜି ଯେହେତୁ ସଣ୍ଡେ, ମୁଁ ଭାବିଲି ଟିକେ ମାର୍କେଟ ଯିବା। ଆଉ ମାର୍କେଟ ଗଲେ ହିଁ ମୋର ଟିକେ କାମ ଥାଏ ମାର୍କେଟରେ, କାହିଁକିନା ମୁଁ କିଛି ଆଣିନି ମୋ ପାଇଁ। ବିନ୍ଦି ମୋତେ ବହୁତ ସାରା ବିନ୍ଦି ହିଁ ମୋତେ ବହୁତ, ବାବୁ ମୋ ପାଇଁ ଷ୍ଟେସନାରୀ ସାମାନ ବାବୁ ହିଁ ଆଣେ ହେରି, କିନ୍ତୁ ଏଇ ମାନେ ତେଲ, କ୍ରିମ୍ ଏଇ ଯାକ ସିନା ସେ କହିଲେ ନେଇକି ଫଳେ, ବିନ୍ଦି ତ ବାଛିକିରି ଆଣିପାରିବନି ନା। ବହୁତ ସାରା ବିନ୍ଦି ନେଇକିରି ମୁଁ ପଳେଇ ଆସିଛି ମୋ ପାଇଁ। ଆଉ ମୋତେ ବିନ୍ଦି ଦେଖିଲେ ମୋତେ ପୁରା ବିନ୍ଦି ଗୋଟେ ଆଉ ମୋର ଚୁଡ଼ି ଗୋଟେ, ମୋର ଏତେ ଖୁସି ଲାଗେ ମୋତେ, ପୁରା ଆଉ କଣ୍ଟ୍ରୋଲ୍ କରିପାରୁନି, ଏମିତି ଲାଗେ ମୋତେ। ବହୁତ ସାରା ନେଇକିରି ପଳେଇ ଆସିଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି। ସର୍ଟ ଭିଡ଼ିଓ ତ ମୁଁ ବି ଦେଇଥିଲି, ଦେଖିଥିବେ ସମସ୍ତେ, କିନ୍ତୁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟି ଗୋଟି କରି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ନିତ୍ୟା କର୍ମ ସବୁକିଛି ବାବାଙ୍କର ସରିଯାଇଛି। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରୁ ଯଦି ଆପଣମାନେ ଉଠି ପଡ଼ନ୍ତି, ପୂଜାର୍ଚ୍ଚନା କରିଦିଅନ୍ତି, ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିବ, ଆପଣମାନଙ୍କର ଘର ସବୁବେଳେ ମଙ୍ଗଳମୟ ହେବ। ଚାଲ, ବାବାଙ୍କୁ ତେବେ ଦର୍ଶନ କଲେ, ଯିବା ଆଗକୁ କ'ଣ ହେଉଛି ଦେଖିବା।
ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଆଉ ସବୁଦିନେ ହନୁମାନ ଚାଳିଶା ପାଠ କର। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଘରର ଉନ୍ନତି, ପିଲାମାନଙ୍କର ମଙ୍ଗଳ, ଘର ଶାନ୍ତି, ମଙ୍ଗଳ ଗ୍ରହ, ଶନି ଗ୍ରହ, ରାହୁ କେତୁ, ପିତୃଦୋଷ ସବୁ ଦୂରେଇ ଯାଏ ଏହା କରିବା ଦ୍ୱାରା, ସବୁଦିନେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା। ହନୁମାନ ଚାଳିଶା ପାଠ କେଉଁ ସମୟରେ କରିବେ? ସନ୍ଧ୍ୟା ବନ୍ଦନା ମାନେ ସନ୍ଧ୍ୟା ଆଳତି ପରେ ହନୁମାନ ଚାଳିଶା ପାଠ କରନ୍ତୁ। ମନ୍ଦିରରେ ବି କରନ୍ତୁ, ଘରେ ବି କରନ୍ତୁ, ଯେଉଁଠି ବି ଆପଣମାନେ ପାରୁଛନ୍ତି, ଆପଣମାନଙ୍କୁ ଯେଉଁଠି ସୁବିଧା ହେବ ସେଇଠି ହିଁ କରନ୍ତୁ, ବହୁତ ଭଲ ହେବ, ଆପଣମାନଙ୍କର ଭାଗ୍ୟ ଚମକି ଯିବ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକିରି ଆସିଛି। ଆପଣମାନଙ୍କୁ ମନକୁ ଛୁଇଁଲା ପରେ ଆପଣମାନଙ୍କର ଭାଗ୍ୟ ବଦଳିଲା, ଆପଣମାନେ କେମିତି ଜାଣିପାରିବେ? ଅଚାନକ ଛୁଆ ଘରେ ଜନ୍ମ ହେବା, କାହିଁକି ନା ସେଇଟା ଗୋଟେ ପ୍ରଥମ। ଦ୍ୱିତୀୟଟା ହେଉଛି ଆମର ଡାହାଣ ପାପୁଲି, ଡାହାଣ ପାପୁଲି କୁଣ୍ଡେଇ ହେବା ଦ୍ୱିତୀୟଟା। ତୃତୀୟଟା ହେଉଛି ଆମେ ସ୍ୱପ୍ନରେ ସାପ ଦେଖିବା, ଧଳା ସାପ ତୃତୀୟ। ଆଉ ଆମର ଯେଉଁ ଅଚାନକ ଆମେ ଯେଉଁ ପିନ୍ଧନ୍ତି ଲୁଗାଟା ଓଲଟା ପିନ୍ଧି ପକେଇବା, ଓଲଟା ପିନ୍ଧି ପକେଇଲେ ସେଇ ଯଦି ସେଇଟା ବି ଆମର ଗୋଟେ ଭାଗ୍ୟ ଚମକିଲା। ଆଉ ଘରେ ଅଚାନକ କଳା ପିମ୍ପୁଡ଼ି ବାହାରିବା, ମାନେ ଯେହେତୁ ଦେଖିବେ କଳା ପିମ୍ପୁଡ଼ି ଅଚାନକ କିଛି କେଉଁଠି ନଥିବ, ଘରେ କେଉଁଠି ଗଦାଏ ପିମ୍ପୁଡ଼ି ବାହାରି ପଡ଼େ। ସେଥିରେ କ'ଣ କରିବ? ଧଳା ଧଳା ତା ପାଟିରେ ଖାଦ୍ୟ ଶସ୍ୟ ନେଇକରି ଯାଉଥିବ। ସେଇ ଦୃଶ୍ୟଟି ଯଦି ଆପଣମାନେ ଦେଖିଲେ ଆପଣମାନଙ୍କ ଭାଗ୍ୟ ଚମକିଲା ବୋଲି ଭାବିବେ। ଆପଣଙ୍କର ଯେତେ ବି ସମସ୍ୟା ଥିଲା ସମାଧାନ ହେଇଗଲା ବୋଲି ଆପଣମାନେ ଭାବିବେ, ଅଚାନକ ସେଟା ଯଦି ହେଇଯାଉଛି। କଳା ପିମ୍ପୁଡ଼ି, କଳା ପିମ୍ପୁଡ଼ି ସେଥିରେ ଶସ୍ୟ ଧରିଥିବ, ମାନେ ଖାଇବା ଧଳା ଧଳା ତା ଦେଖୁଥିବେ ଧରିଥିବ, ସେଇଟା ଧରିକି ଯାଉଥିବ, ସେଇଟାକୁ କହନ୍ତି ଶୁଭ, ଶୁଭ ବୋଲି କୁହନ୍ତି। ଘରକୁ ଯଦି ଅଚାନକ ଶୁଭ ସଂକେତ ଆସିଥାଏ, ସେଇଟା ଗୋଟେ। ଆଉ ଲୁଗା ଯେମିତି ଆମେ ଲୁଗା ହଉ, ଡ୍ରେସ୍ ହଉ, ଅଚାନକ ମାନେ ଆମେ ଅଜାଣତରେ ପିନ୍ଧି ପକେଇଥିବା ଓଲଟା, ମାନେ ଜାଣିନଥିବା ଓଲଟା ପିନ୍ଧି ପକେଇଥିବା, ଯେ ଯାହା ବି ଆମେ ପିନ୍ଧିଥିବା ସେଇଟାକୁ ପୋଷାକ ପିନ୍ଧିବା ଦ୍ୱାରା ଆମେ ଓଲଟା ପିନ୍ଧି ପକେଇଥିବା ଜାଣିନଥିବା, ସେଇଟା ବି ଆମର ଭାଗ୍ୟ ଚମକେଇ ଦେବ। ଏମିତି ଅଛି ବହୁତ ସୁନ୍ଦର କଥା। ମାନେ ଆପଣମାନଙ୍କୁ, ଆପଣମାନେ ଖାଲି ଜାଣିବାଟା ଦରକାର, କାହିଁକି ନା ବିଶ୍ୱାସ ହେଲା ମେନ୍। ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ, କିଛି ବି ହେଇପାରିବନି। ବିଶ୍ୱାସ ଯଦି ଅଛି ସବୁ। ଆଉ ଗୋଟେ ହେଲା ବର୍ଷା ଦିନେ ସୂର୍ଯ୍ୟ କିରଣ ଦେଖାଦେବା ସ୍ୱପ୍ନରେ, ବର୍ଷା ହେଉଥିବ, ସୂର୍ଯ୍ୟ କିରଣ ସେପଟେ ଦେଖାଯାଉଥିବ, ଏଇଟା ବି ଦେଖିବେ ଅଚାନକ ଆପଣଙ୍କ ଘରକୁ ଧନର ଆଗମନ ହେଇଯିବ। ଏଇଟା ହେଉଛି ଗ୍ୟାରେଣ୍ଟି, 100ରୁ 100% ଗ୍ୟାରେଣ୍ଟି। ଅଚାନକ ଏଇ ସ୍ୱପ୍ନ ଯାକ ଯଦି ଆପଣମାନେ ଦେଖୁଛନ୍ତି, ସ୍ୱପ୍ନ ଦେଖିବାର ସମୟଟା ହେଉଛି 3ଟା, ଯେହେତୁ ଆମର ବ୍ରହ୍ମ ମୁହୂର୍ତ୍ତ।
ଆରମ୍ଭ ହେଇଯାଉଛି 3ଟାରୁ 6ଟା ପର୍ଯ୍ୟନ୍ତ। ସେଇ 3ଟାରୁ 6ଟା ଭିତରେ ଯଦି ଆପଣମାନେ ସେଇ ସ୍ୱପ୍ନ ଦେଖୁଛନ୍ତି, ଗ୍ୟାରେଣ୍ଟି, 100 ଟୁ 100% ଗ୍ୟାରେଣ୍ଟି ଦେଇକରି କହୁଛି, ଏଇଟା ସତ ହେଉଛି ଏମିତି। ଚାଲ, ଯଦି ଆଜିର ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ସୀତାରାମ।